ଭାଇରାଲ ଯିଏ ରହିଛନ୍ତି, ଭାଇରାଲ ଗାର୍ଲ ସସ୍ମିତା ଜେନା ଯିଏ ରହିଛନ୍ତି, ସିଙ୍ଗର, ଭାଇରାଲ ସିଙ୍ଗର ସସ୍ମିତା ଜେନା ଓ ରାହୁଲଙ୍କୁ ନେଇ ଆଜି ଏକ ସକାଳେ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଥିରେ କି କୁହାଯାଉଥିଲା କି ସସ୍ମିତା ଆଉ ରାହୁଲ ମିଶି ଯାଇଛନ୍ତି। ସେଇ ଭିଡ଼ିଓ ଉପରେ ନିଶ୍ଚିତ ଭାବରେ ଆମର ବି ଡାଉଟ୍ ଥିଲା, କାରଣ ଏ ଭିଡ଼ିଓ ପୁରୁଣା ଭିଡ଼ିଓ ବୋଲି ଲାଗୁଥିଲା। ଆଉ ତାରି ଉପରୁ ପର୍ଦ୍ଦା ଉଠେଇଛନ୍ତି ବର୍ତ୍ତମାନ ରାହୁଲ। ରାହୁଲ କହିଛନ୍ତି କି ଏ ପୁରୁଣା ଭିଡ଼ିଓ, ଯେତେବେଳେ ସସ୍ମିତାଙ୍କୁ ମୁଁ ଆଣିଥିଲି ସେଇଟା ସେତେବେଳର ଭିଡ଼ିଓ, ତ ସେଇ ଭିଡ଼ିଓକୁ ନେଇ ମୋ ନାଁରେ ଭାଇରାଲ କରାଯାଇଛି, ମୋତେ ପୁଣି ବଦନାମ କରାଯାଉଛି। ମୁଁ ସବୁକିଛି ଭୁଲି କାମକୁ ଆସିଲା ବେଳକୁ ପୁଣି ମୋତେ ସେଇ କଥା କୁହାଯାଉଛି, ମୋତେ ଫୋନ୍ ବାର ବାର ହେଉଛି। ମୋର ସସ୍ମିତା ସହିତ କୌଣସି ଲିଙ୍କ ନାହିଁ, ମୁଁ ତା'ର ନମ୍ବର ଡିଲିଟ୍ କରିଦେଇଛି। ଆଉ ଦୟାକରି ସେ ଗରିବ ଝିଅଟାକୁ ମାନେ ବଞ୍ଚେଇବାକୁ ଦିଅନ୍ତୁ, ତା ସହିତ ଲାଗନ୍ତୁ ନାହିଁ କି ମୋ ସହିତ ଲାଗନ୍ତୁ ନାହିଁ। ସିଏ ତା ରାସ୍ତାରେ, ମୁଁ ମୋ ରାସ୍ତାରେ। ତ ଏଇ ଯେଉଁ ଭିଡ଼ିଓ ଆସିଥିଲା ସକାଳେ, ଲୋକମାନେ ଦେଖିଥିଲେ, ବହୁତ ଲୋକ ବି ଡାଉଟ୍ କରିଥିଲେ ଇଏ ପୁରୁଣା ଭିଡ଼ିଓ, କିନ୍ତୁ ଏଇ ପୁରୁଣା ଭିଡ଼ିଓକୁ କାହିଁକି ପୁଣି ମିଛ କହି ଭାଇରାଲ କରାଗଲା, ତା ଉପରୁ ପର୍ଦ୍ଦାଫାଶ କରିଛନ୍ତି। ଆଉ ମିଛ ନ କହିବାକୁ ହିଁ ମିଡ଼ିଆବାଲାଙ୍କୁ ହିଁ ଅନୁରୋଧ କରିଛନ୍ତି ରାହୁଲ। ଆଉ ଏହାଦ୍ୱାରା କହିଛନ୍ତି କି ଲୋକଙ୍କ ଉପରେ ଇଫେକ୍ଟ ପଡ଼ୁଛି, କେହି ତ ଏ ଭିଡ଼ିଓକୁ କିଏ ଜଣେ ହେଲେ ବିଶ୍ୱାସ କରିଦେଇଯିବ, କହିବ ହଁ ବିଶ୍ୱାସ ସତ ହେଇଥିବ। କାହିଁକି ନା ଯେହେତୁ ନ୍ୟୁଜ୍ ଚ୍ୟାନେଲରେ ପଡ଼ୁଛି, ନ୍ୟୁଜ୍ରେ କ'ଣ ହୁଏ ବହୁତ କିଛି କ'ଣ ହୁଏ ବହୁତ ଲୋକଙ୍କୁ ବି ଜଣା ନାହିଁ, କେତେ ସତ କେତେ ମିଛ। ସବୁ ଲୋକ ନାହାନ୍ତି ଯେ ଆକୁ ଇନକ୍ୱାରି କରିପାରିବେ। ତ TRP ପାଇଁ ହେଉ କି ଅଲଗା କିଛି କାରଣ ହେଉ କି ବ୍ୟକ୍ତିଗତ କୌଣସି ରାଗ ହେଉ, ଚ୍ୟାନେଲ୍ ଚ୍ୟାନେଲ୍ ଭିତରେ କୌଣସି କମ୍ପିଟିସନ୍ ହେଉ, ତ ଏସବୁ କାରଣ ନେଇକି ମେ ବି ଏସବୁ ହେଇଥାଇପାରେ। ଆଉ ପୁରୁଣା ଭିଡ଼ିଓଟାକୁ ଭାଇରାଲ କରି ପୁଣି କୁହାଯାଉଛି କି ସସ୍ମିତା ରାହୁଲ ମିଶିଗଲେ, ଏସବୁ ଥିଲା ସବୁ ଡ୍ରାମା। ତ ଆ ଉପରୁ ହିଁ ପର୍ଦ୍ଦା ନିଜେ ହିଁ ଏବେ ଉଠେଇଛନ୍ତି ରିପୋର୍ଟର ଯିଏ ରାହୁଲ ରହିଛନ୍ତି। ସେ କହିଛନ୍ତି କି ଏଇଟା ପୁରୁଣା ଭିଡ଼ିଓ, ଏଇଟା ଯେତେବେଳେ ସସ୍ମିତାଙ୍କୁ ପ୍ରଥମେ ଆଣିଥିଲି ସେଟା ସେତେବେଳକର ଭିଡ଼ିଓ ବୋଲି କହିଛନ୍ତି।